ଭଦ୍ରକର ବିକାଶ ପୁରୁଷ ଏବେ ଭଣ୍ଡାରୀପୋଖରୀରେ ପ୍ରାର୍ଥୀ। ନୂଆ ଆସନରେ ବଢୁଛି ବଣୁଙ୍କ କ୍ରେଜ୍। ଧୂଳି ଚାଟିବେ ବିରୋଧୀ, ଭଣ୍ଡାରୀପୋଖରୀରେ ବାଜିବ ଶୁଭଶଙ୍ଖ। ସଞ୍ଜୀବ ମଲ୍ଲିକ 2019 ମସିହାରେ ଭଦ୍ରକ ଆସନରୁ ଲଢ଼ିଥିଲେ ଶଙ୍ଖ ଟିକେଟରେ। ପ୍ରଥମ ଥର ରାଜନୀତିରେ ପାଦ ରଖିବା ସହ ପ୍ରଥମ କରି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବି ବିରୋଧୀଙ୍କୁ ମାତ୍ ଦେଇଥିଲେ ସଞ୍ଜୀବ ମଲ୍ଲିକ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ବିଜେଡି ପ୍ରତି ଥିବା ଜନସମର୍ଥନ ତାଙ୍କୁ ଜିତାଇଥିଲା ବେଳେ ଭଦ୍ରକକୁ ସ୍ମାର୍ଟ ଭଦ୍ରକରେ ପରିଣତ କରିବାର ପ୍ରତିଶ୍ରୁତି ସଞ୍ଜୀବଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଇ ଦେଇଥିଲା। ଧାମନଗରର ପୂର୍ବତନ ବିଧାୟକ ତଥା ଜନପ୍ରିୟ ନେତା ମାନସ ମଲ୍ଲିକଙ୍କ ଭାଇ ହେଉଛନ୍ତି ସଞ୍ଜୀବ। ନିର୍ବାଚନ ଜିତିବା ପରେ ଭଦ୍ରକବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଲାଗି ପଡ଼ିଥିଲେ ବଣୁ। ସ୍ୱାସ୍ଥ୍ୟ ସମସ୍ୟାରେ ଘାଣ୍ଟି ହେଉଥିବା ଭଦ୍ରକବାସୀଙ୍କ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅତ୍ୟାଧୁନିକ କରିବା ପ୍ରାଥମିକତା ଥିଲା ତାଙ୍କର, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ନୂଆ ମାତୃ ଓ ଶିଶୁ ଚିକିତ୍ସାଳୟ ନିର୍ମାଣ ସହ କୋଟି କୋଟି ଟଙ୍କାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାୟାକଳ୍ପ ବଦଳାଇଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଯେତେଦିନ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ଆସି ଉପଶମ ପାଉଥିବେ, ସେତେଦିନ ପର୍ଯ୍ୟନ୍ତ ସଞ୍ଜୀବଙ୍କ ନାଁ ସୁନା ଅକ୍ଷରରେ ଲେଖା ହୋଇ ରହିଥିବ। ଗାଁରେ ସହରୀ ସୁବିଧା ପାଇବାକୁ ପାର୍କ, ପ୍ରତି 5 କିଲୋମିଟର ଦୂରତାରେ ଗୋଟିଏ ଲେଖାଏଁ ଡାକ୍ତରଖାନା, ସ୍ମାର୍ଟ ଶ୍ମଶାନ, ସବୁ ଗାଁକୁ ରାସ୍ତା ଓ ପିଇବା ପାଣିର ସୁବିଧା କରି ବଣୁ ଦେଖାଇ ଦେଇଛନ୍ତି ମାତ୍ର 5 ବର୍ଷରେ ଜଣେ ବିଧାୟକ କ'ଣ କରିପାରେ। ନେହେରୁ ଷ୍ଟାଡିୟମ ବିକାଶର କାହାଣୀ ଚିରକାଳ ସଞ୍ଜୀବକୁ ମନେ ରଖିବ। ଭଦ୍ରକର ବିକାଶ ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ଭଣ୍ଡାରୀପୋଖରୀର ବିକାଶକୁ ତ୍ୱରାନ୍ୱିତ କରିବାକୁ। ଭଣ୍ଡାରୀପୋଖରୀ ବିଜେଡିର ଗଡ଼ ହୋଇଥିଲେ ବେଳେ ଏଠାକାର ବିକାଶରେ ରୋକ ନ ଲାଗିବାକୁ ବଣୁଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ମାର୍ଟ ଭଦ୍ରକ ପରି ସ୍ମାର୍ଟ ଭଣ୍ଡାରୀପୋଖରୀ ଏବେ ସଞ୍ଜୀବଙ୍କ ସ୍ୱପ୍ନ। ସବୁ ଲୋକଙ୍କୁ ସାଙ୍ଗରେ ନେଇ ବଣୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଲୋକଙ୍କ ଆଶୀର୍ବାଦ ମିଳୁଥିବା ବେଳେ ଫଳାଫଳ ପୁଣି ଥରେ ବିଜେଡି ସପକ୍ଷରେ ଯିବ ଓ ଭଣ୍ଡାରୀପୋଖରୀରେ ବିଜେଡିର ଜିତାପଟ ରେକର୍ଡ ଅତୁଟ ରହିବ ବୋଲି ଆଶା ରଖିଛନ୍ତି ସଞ୍ଜୀବ।